କେସିଙ୍ଗାରୁ ଭୂବନେଶ୍ଵର ସିଧାସଳଖ ଟ୍ରେନ୍ ପାଇଁ ଅପେକ୍ଷା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଳ ଷ୍ଟେସନ ଜିଲ୍ଲାର ପ୍ରମୁଖ ରେଳ ଷ୍ଟେସନ। ଭାରତର ଯେକୌଣସି ସ୍ଥାନକୁ ଯିବା ପାଇଁ କଳାହାଣ୍ଡି ଜିଲ୍ଲା ସମେତ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାର ରେଳଯାତ୍ରୀ କେସିଙ୍ଗା ରେଳ ଷ୍ଟେସନ ଉପରେ ନିର୍ଭର କରିଥାନ୍ତି। ତେବେ ଅଞ୍ଚଳବାସୀ କେସିଙ୍ଗା ରେଳ ଷ୍ଟେସନ ଭାରତର ବିଭିନ୍ନ ସ୍ଥାନକୁ ଯାଇପାରୁଥିବା ବେଳେ ଦୁଃଖର କଥା ଯେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ଏଠାରୁ ସିଧାସଳଖ ଟ୍ରେନ୍ ଧରି ଯାତ୍ରା କରିପାରୁନାହାନ୍ତି। ଭାୟା ଟିଟିଲାଗଡ଼ ନହେଲେ ବିଜୟନଗରମ ଦେଇ ଭୁବନେଶ୍ୱର ଯାଉଛନ୍ତି। ଦୀର୍ଘ 7 ବର୍ଷ ହେଲା ଅଞ୍ଚଳବାସୀ ରାଜଧାନୀକୁ ସିଧାସଳଖ ଟ୍ରେନ୍ ପାଇଁ ରେଳ ବିଭାଗ ଉଚ୍ଚ ପଦାଧିକାରୀଙ୍କ ଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧିଙ୍କ ପାଖକୁ ଯିବା ଆସିବା ସହ ଦାବିପତ୍ର ଦେଇ ଦେଇ ଥକିଗଲେଣି। କିନ୍ତୁ କେହି ବି ଅଞ୍ଚଳବାସୀଙ୍କ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। 7 ବର୍ଷ ହେଲାଣି କେବଳ ପ୍ରତିଶ୍ରୁତି ଓ ଆଶ୍ୱାସନାରେ ଦିନ ଗଡ଼ି ଗଡ଼ି ଚାଲିଯାଉଛି। ତେବେ ଖୁସିର କଥା, ରେଳ ବିଭାଗ ପକ୍ଷରୁ ଅମୃତ ଷ୍ଟେସନ ଯୋଜନାରେ କେସିଙ୍ଗା ରେଳ ଷ୍ଟେସନକୁ ସାମିଲ କରାଯାଇଛି। ଏହି ଷ୍ଟେସନର ନବକଳେବର ପାଇଁ ରେଳ ବିଭାଗ 285 କୋଟି ଟଙ୍କା ଦେଇ ଆଧୁନିକ ପ୍ଲାଟଫର୍ମ, ଉଚ୍ଚକୋଟୀର ଟିକେଟ୍ ବୁକିଂ ବ୍ୟବସ୍ଥା ସାଙ୍ଗକୁ ବୟସ୍କ ଲୋକଙ୍କ ସୁବିଧା ପାଇଁ ଏସ୍କାଲେଟର ବ୍ୟବସ୍ଥା, ଶୁଦ୍ଧ ପାନୀୟ ଜଳ ଯୋଗାଣ ସାଙ୍ଗକୁ ଫୁଟ୍ ଓଭରବ୍ରିଜ୍ ପାଇଁ ସ୍ଥଳର ଉପଯୁକ୍ତ ବ୍ୟବସ୍ଥା ସାଙ୍ଗକୁ ସିସିଟିଭିର ବ୍ୟବସ୍ଥା, ଉନ୍ନତମାନର ଯାତ୍ରୀ ଆଶ୍ରୟସ୍ଥଳ ସହିତ ଷ୍ଟେସନର ଆଲୋକୀକରଣ ସୁନ୍ଦରତା ପାଇଁ ଏ ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। କଳାହାଣ୍ଡିରେ କେସିଙ୍ଗା ରେଳ ଷ୍ଟେସନ ବର୍ତ୍ତମାନ ଉଚ୍ଚକୋଟୀର ଭାବେ ନିର୍ମାଣ ହେଉଥିବାରୁ ରେଳ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ କେସିଙ୍ଗାରୁ ସିଧାସଳଖ ଭୁବନେଶ୍ୱର ଟ୍ରେନ୍ ଚଳାଚଳ ପାଇଁ ପ୍ରୟାସ ଆରମ୍ଭ କଲେ ଅଞ୍ଚଳବାସୀଙ୍କ 7 ବର୍ଷର ଦେଖିଥିବା ସ୍ୱପ୍ନ ପୂରଣ ହେବ ବୋଲି ଚର୍ଚ୍ଚା ହେଉଛି। ଯଦି ଏହି ସ୍ୱପ୍ନ ପୂରଣ ନ ହୁଏ, ତେବେ ଏତେ ବଡ଼ ଉଚ୍ଚକୋଟୀର ରେଳ ଷ୍ଟେସନ ହେଲେ ମଧ୍ୟ କାମକୁ ନୁହେଁ ବୋଲି ସାଧାରଣରେ ଆଲୋଚନା ହେଉଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।